ମୁଁ ଡକ୍ଟର ପୁଣ୍ୟବ୍ରତ ମହାନ୍ତି, ଇଂରାଜୀ ବିଭାଗର ମୁଖ୍ୟ ଅଛି, ଶ୍ରୀନିବାସ ହାୟର ସେକେଣ୍ଡାରୀ ସ୍କୁଲ, ମଙ୍ଗଳପୁର, ସୋର, ବାଲେଶ୍ୱରରେ। ସାରା ଭାରତରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ ଏବଂ ଆମ ମହାବିଦ୍ୟାଳୟରେ ମଧ୍ୟ ଆମେ ତାକୁ ଅବଜର୍ଭ କରିବୁ ସାଧାରଣତନ୍ତ୍ର ଦିବସକୁ ଏବଂ ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଚାଲିଛି। ଏବଂ ଆମର ଖୁସିର କଥା, ଆମ ପାଇଁ ଗର୍ବ ଗୌରବର କଥା, ଆମ ଦେଶ ଯେ ବହୁତ ଉନ୍ନତି ପଥରେ ଆଗେଇ ଚାଲିଛି। ଆମର ବଳିଷ୍ଠ ନେତୃତ୍ୱ ପାଇଁ, ଆମ ଦେଶର ବଳିଷ୍ଠ ନେତୃତ୍ୱ ପାଇଁ ଆମ ଦେଶ ଆଜି ବହୁତ ଅଗ୍ରଗତି କରିଛି। ଆହୁରି ଆଗକୁ ମଧ୍ୟ ଅଗ୍ରଗତି କରିବ ବୋଲି ଆମର ଆଶା ଏବଂ ବିଶ୍ୱାସ ଯେ ଏଇ କାର୍ଯ୍ୟକ୍ରମକୁ ସମସ୍ତେ ଭଲ ଭାବରେ ପାଳନ କରି ନିଜର ଦେଶଭକ୍ତିର ପରିଚୟ ଦେବା ପାଇଁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ। ଆମ ଭାରତର ଅଗଣିତ ଆମର ଭାରତବାସୀମାନଙ୍କୁ, ମୋର ସ୍ନେହର ଛାତ୍ରଛାତ୍ରୀମାନଙ୍କୁ, ସବୁ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ବୃନ୍ଦଙ୍କୁ ମୋର ଆନ୍ତରିକ ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଆମର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ। ଧନ୍ୟବାଦ।
1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ପାଇଲା ଏବଂ 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ସମ୍ବିଧାନରେ 395ଟି ଧାରା ଏବଂ 8ଟି କାର୍ଯ୍ୟସୂଚୀ ରହିଛି। ସେଥିରେ ଭାରତର ପ୍ରିଏମ୍ବୁଲ ବା ମୁଖବନ୍ଧ କ'ଣ କରାଯାଇଛି ଲେଖାଯାଇଛି। ତେଣୁ ଭାରତକୁ ଏକ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରାଯାଇଛି ଏବଂ ଏହାକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ଜନରାଜ୍ୟ ଦିବସ ରୂପେ ବା ରିପବ୍ଲିକ ରୂପେ ପାଳନ କରିଆସୁଛୁ। ଆଜିର ପବିତ୍ର ଜନରାଜ୍ୟ ଦିବସରେ ବା ସାଧାରଣତନ୍ତ୍ର ଦିବସରେ ମୁଁ ଭାରତର ତଥା ଓଡ଼ିଶାର ସମସ୍ତ ନାଗରିକ ଏବଂ ପୁରପଲ୍ଲୀର ସମସ୍ତ ବାସୀଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟ ତରଫରୁ ଶୁଭେଚ୍ଛା, ସଦିଚ୍ଛା ଏବଂ ପ୍ରଣାମ ଜ୍ଞାପନ କରୁଛି। ତେଣୁ ଭାରତର ଐକ୍ୟ, ସାର୍ବଭୌମତ୍ୱ ରକ୍ଷା କରିବା ଆମର ସମସ୍ତଙ୍କର ଦାୟିତ୍ୱ।